ପଦ୍ମପୁରରେ ଜମିଲାଣି ପ୍ରଚାର, ଗାଁ ଗାଁରେ ବୁଲିଲେଣି ନେତା। ନାମାଙ୍କନ ପରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ସବୁ ପ୍ରାର୍ଥୀ। ଆଜି ବିଜେଡି ପ୍ରାର୍ଥୀ ବର୍ଷା ବରିହା ସମର୍ଥକଙ୍କ ସହ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। କାନ୍ଦି କାନ୍ଦି ଭୋଟ ମାଗିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ସମର୍ଥକଙ୍କ ସହ ବାଜା ବଜାଇ ଗାଁ ଗାଁ ବୁଲି ଭୋଟ ମାଗୁଥିବା ଦେଖିବା ପାଇଁ ମିଳିଛି। ହାତ ଯୋଡ଼ି ମୁଣ୍ଡିଆ ମାରି ଭୋଟରକୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଦୀପ ପୁରୋହିତ। ଦୁଇ ଦଳ ଏହି ନିର୍ବାଚନ ଉପରେ ଅଧିକ ଫୋକସ୍ କରୁଥିବା ଦେଖିବା ପାଇଁ ମିଳିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ପ୍ରଚାର କରୁଛନ୍ତି। ଦଳର ଅନେକ ବରିଷ୍ଠ ନେତା ତାଙ୍କ ସହିତ ରହିଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେଡି ଆଉ ବିଜେପି ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇସାରିଛି। ବିଭିନ୍ନ ଅଞ୍ଚଳରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ପ୍ରାର୍ଥୀ। ବର୍ଷା ବରିହା ନିଜ ସମର୍ଥକଙ୍କୁ ଭେଟୁଛନ୍ତି ଏବଂ ଭାଷଣ ଦେବା ସମୟରେ ମଧ୍ୟ କାନ୍ଦୁଛନ୍ତି ବାପାଙ୍କ ସ୍ମୃତି ମନେ ପକାଇ। ଅନ୍ୟପଟେ ପ୍ରଦୀପ ପୁରୋହିତ ଡୋର ଟୁ ଡୋର ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଯାହା ଗୋଟେ ରାଜନୀତିରେ ବିଗ୍ ଫାଇଟ୍ର ଗୋଟିଏ ସଂକେତ ଦେଉଛି।
ବାପା ଲୋକମାନକେ ଛାଡ଼ିକିନା ଯାଇଛନ୍। ଆମେ ତାଙ୍କର ଜନ୍ମଦିନ ଲୋକମାନଙ୍କର ସାଙ୍ଗେ ଏକା ପାଳନ କରମୁ।
କ'ଣ କହୁଛନ୍ତି ଲୋକ, ସମର୍ଥନ ଜଣାଉଛନ୍ତି?
ହଁ, ଲୋକମାନଙ୍କର ସମର୍ଥନ ଦେଇକିନା ଖୁସ ଲାଗୁଛେ। ଏତେ ସଂଖ୍ୟାରେ ସମସ୍ତେ ଇନୁ ଯୋଗଦାନ କରଛନ୍ ଆମର୍ ଲାଗି, ତ ମତେ ସେଟା ସବୁ ଦେଖିନା ଖୁସ ଲାଗୁଛି କି ବାପାକେ ସମସ୍ତେ ଏତେ ପସନ୍ଦ କରୁଥିଲେ ଓ ତାଙ୍କୁ ଏତେ ସମ୍ମାନ ଦଉଥିଲେ ଓ ସମସ୍ତେ ଆଶୀର୍ବାଦ କରୁଥିଲେ।
ଲୋକଙ୍କ ମୋ ପ୍ରତି ଯେଉଁ ସ୍ନେହ ମମତା ଅଛି, ଦୀର୍ଘ ଦିନ, ଦୀର୍ଘ 35 ବର୍ଷ ତଳୁ ମୁଁ ଅଞ୍ଚଳରେ ଲୋକଙ୍କ ସମସ୍ୟା ନେଇକି ଜଡ଼ିତ ଅଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ 1985-86 ମସିହାରୁ ମୁଁ ସାମିଲ ଅଛି। ଗାଁକୁ ବହୁତ ଅନେକ ଥର ଆସିଛି। ଗାଁର ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ମୋର ବିଶ୍ୱାସ ହେଉଛି ନିଶ୍ଚିତ ରୂପେ ଏଥର ଗ୍ରାମବାସୀ ମୋତେ ଆଶୀର୍ବାଦ ଦେବେ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦେବୀ ଦ୍ୱିବେଦୀ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେଉଛନ୍ତି। ବିଷ୍ଣୁ, ଏହାର ଭିତରେ ନାମାଙ୍କନ ସରିବା ପରେ ସମୟ ଅପଚୟ କରୁନାହାନ୍ତି ପ୍ରାର୍ଥୀ, ଡୋର ଟୁ ଡୋର ବୁଲୁଛନ୍ତି ଆଉ କ୍ୟାମ୍ପେନ୍ ମୁଡ୍କୁ ଆସିଗଲେଣି। ଆଗକୁ ମଧ୍ୟ ଶକ୍ତି ପ୍ରଦର୍ଶନ ହେବ। ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଗଲାଣି। ହେଭିୱେଟ୍ ନେତା, କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। କିନ୍ତୁ ଏସବୁ ଭିତରେ ଗୋଟିଏ ପଟେ ପ୍ରସଙ୍ଗ ଚାଷୀ ସମସ୍ୟା, ଅନ୍ୟପଟେ ପ୍ରାର୍ଥୀ ଯେ ଚାଷୀଙ୍କୁ କେମିତି ବୁଝାଉଛନ୍ତି?
ଦେଖନ୍ତୁ, ଆମେ କହିପାରିବା ଯେ କ୍ୟାମ୍ପେନିଂ ବା ପ୍ରଚାର କାର୍ଯ୍ୟ ଜୋରଦାର ତ ଦୁଇ ଦଳ କରୁଛନ୍ତି, କିନ୍ତୁ ଡୋରକୁ ଡୋରକୁ ଯାଇକି କହୁଛନ୍ତି। ଆମେ ଯଦି ବର୍ଷାଙ୍କ କଥା କହିବା, ସେ ତାଙ୍କ ବାପାଙ୍କ କଥା କହୁଛନ୍ତି କି ସେ ଆପଣଙ୍କୁ ତାଙ୍କ ପାଇଁ, ଲୋକଙ୍କ ପାଇଁ ସେବା ଯୋଉ କରୁଥିଲେ, ସେ ସେବା କରିବା ପାଇଁ ଇଚ୍ଛା କରୁଛନ୍ତି। ସେ ଏ ଅଞ୍ଚଳ ଛାଡିକି ଯିବେ ନାହିଁ ବୋଲି କହୁଛନ୍ତି। ସେଇଭଳି ପ୍ରଦୀପ ପୁରୋହିତ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ଯୋଉ ସମସ୍ୟା ଗୁଡ଼ିକ ଅଛି, ସେ ସମସ୍ୟା ଗୁଡ଼ିକୁ ସେ ନେଇ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ପ୍ରତିଶ୍ରୁତି ଦଉଛନ୍ତି। ଲୋକଙ୍କ ପାଖରେ ବସୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ବର୍ଷା ପ୍ରଚାର କରୁଛନ୍ତି, ସେ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରୁଛି, ବାପାଙ୍କ କଥା ମନେ ପଡୁଛି। ସେଭଳି ପ୍ରଦୀପ ପୁରୋହିତ ଯେତେବେଳେ ପ୍ରଚାର କରୁଛନ୍ତି, ସେ ଦେଖୁଛନ୍ତି ସାନ ହଉ କିମ୍ବା ବଡ ହଉ, ସମସ୍ତଙ୍କ ପାଖକୁ ଯାଉଛନ୍ତି, ଜୁହାର ଜୁକାର କରୁଛନ୍ତି, ତାଙ୍କ ସହିତ କଥା ହଉଛନ୍ତି, ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତ ପ୍ରଚାର ଗୋଟେ ଦମଦାର ବର୍ତ୍ତମାନ।
କିନ୍ତୁ ବିଷ୍ଣୁ, ଆମେ ଗୋଟିଏ ଚିତ୍ର ଦେଖୁଛୁ, ଯେବେଠୁ ପ୍ରାର୍ଥୀ ପତ୍ର ଦାଖଲ ହେଲା ତାପରେ ବର୍ଷା ଯୋଉଠିକି ଯାଉଛନ୍ତି କାନ୍ଦୁଛନ୍ତି, ବାପାଙ୍କ କଥା ମନେ ପକାଉଛନ୍ତି। ପ୍ରକୃତରେ ରାଜନୀତିରେ ଇଏ ଗୋଟେ ଷ୍ଟ୍ରାଟେଜି କି ଯେ ସହାନୁଭୂତିର ଭୋଟ ହାତେଇବା ପାଇଁ ଇଏ କାନ୍ଦିବା?
ଦେଖନ୍ତୁ, ଆମେ ଗୋଟିଏ ଦୁଇଟି ଦିଗ ହେଇପାରେ। ଆପଣ ଯୋଉ ଦିଗଟି କହୁଛନ୍ତି, ସେ ଦିଗଟି ମଧ୍ୟ ହେଇପାରେ, ଅନ୍ୟ ଦିଗଟି ଏଇଟା ମଧ୍ୟ ହେଇପାରେ। ଯେହେତୁ ବାପାଙ୍କ ଦେହାନ୍ତ ପରେ ତାଙ୍କୁ ନିର୍ବାଚନ ଲଢିବାକୁ ପଡୁଛି, ହୁଏତ ବାପାଙ୍କ କଥା ମଧ୍ୟ ମନେ ପଡୁଥାଇପାରେ। କିନ୍ତୁ ୟାକୁ ନେଇକି ବିରୋଧୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଶା କରିବା ପରେ ପ୍ରତିକ୍ରିୟା ଦେବେ। କିନ୍ତୁ ଏଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଯୋଉ ଷ୍ଟାର ପ୍ରଚାରକ ବର୍ତ୍ତମାନ ବିଜେଡିର ଯୋଉ ତାଲିକା ବାହାରିଛି, ତାକୁ ନେଇ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି ଯେ ଅଧାରୁ ଅଧିକ ନେତା ନାଗଫାସ ଜାଲରେ ଅଛନ୍ତି। ତ ଆପଣ ଏଠୁ ଭାବୁଥିବେ ଯେ ବର୍ତ୍ତମାନ ଟାର୍ଗେଟ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଯେହେତୁ ବିଜେଡି କେନ୍ଦ୍ର ସରକାରକୁ ଟାର୍ଗେଟ କରୁଛି, ବିଜେପି ରାଜ୍ୟ ସରକାରକୁ ଟାର୍ଗେଟ କରୁଛି, ବର୍ତ୍ତମାନ ଷ୍ଟାର କ୍ୟାମ୍ପେନିଂକୁ ମଧ୍ୟ ଟାର୍ଗେଟ କରିବା ହୋଇଗଲାଣି। ଜ୍ୟୋତି।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଯେ ବିଷ୍ଣୁ, ଆପଣ ଦେଖୁଥିବେ ଚାଷୀ ଗତକାଲି ପ୍ରେସମିଟ୍ କରୁଥିଲେ ଯେ ସେମାନଙ୍କର ଆନ୍ଦୋଳନ ଜାରି ରହିବ, ସେମାନଙ୍କ ଆନ୍ଦୋଳନ ବନ୍ଦ ହେବନି। ଇଏ ଗୋଟିଏ ନିର୍ବାଚନରେ ଆଉ ଭୋଟ ବ୍ୟାଙ୍କରେ ଗୋଟେ ପ୍ରଭାବ ପକେଇବ ତ ନିଶ୍ଚିତ ଚାଷୀ ଆନ୍ଦୋଳନ।
ନିହାତି ପକ୍ଷରେ ଶୁଣନ୍ତୁ, ଆମେ କହିପାରିବା ୟା ଗୋଟେ ପ୍ରଭାବ ପଡିବ ନିହାତି। 80,000 ଭୋଟ ଚାଷୀଙ୍କର ରହିଛି ପଦମପୁର ଉପନିର୍ବାଚନରେ।
ତ ଏହାର ଗୋଟେ ନିହାତି ଗୋଟେ ବଡ଼ ପ୍ରଭାବ ପଡ଼ିବ, ଯେହେତୁ ଚାଷୀମାନେ ଦୀର୍ଘ ଦିନରୁ ଏ ଦାବି କରି ଆସୁଥିଲେ। ଆପଣ ଦେଖନ୍ତୁ, 2021 ମସିହା ମରୁଡ଼ି ହବ, 2022।
ନିଶ୍ଚିତ ଭାବରେ ଚାଷୀ ଭୋଟ ହାତେଇବା ଇଏ ଗୋଟିଏ ବଡ଼ କଷ୍ଟକର ବ୍ୟାପାର ପ୍ରତ୍ୟେକ ରାଜନୈତିକ ଦଳ ପାଇଁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ଏହାର ଭିତରେ ପଦ୍ମପୁର ଆମ ପ୍ରତିନିଧି ନୀଳଦୀପ ମଧ୍ୟ ସାମିଲ ହେଉଛନ୍ତି। ନୀଳକଣ୍ଠ, ଯେ ପ୍ରକୃତରେ ଚାଷୀ ସମସ୍ୟା, ଚାଷୀ ଭୋଟ କିଏ ହାତେଇବ, ଯାହାକୁ ନେଇ ଗୋଟିଏ ବଡ଼ କସରତ ଆରମ୍ଭ ହୋଇସାରିଛି।
ନିହାତି ଭାବରେ ଦେଖନ୍ତୁ ଜ୍ୟୋତି, ଯୋଉ ପଦ୍ମପୁର ଉପନିର୍ବାଚନରେ ଚାଷୀ ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ, କାହିଁକି ନା 2021 ମସିହାର ଫସଲ ବୀମା ସେମାନେ ଏଯାଏଁ ପାଇନାହାନ୍ତି। ଦେଖନ୍ତୁ, ସେମାନେ ଦୀର୍ଘ 14 ମାସ ହେଲା ବିଭିନ୍ନ ସରକାରୀ କାର୍ଯ୍ୟାଳୟ ତା ସହିତ ରୋକ ତାଲା ଦେବା ସହିତ ସେଠାରେ ଆନ୍ଦୋଳନ କରିଥିଲେ। ଏଥିମଧ୍ୟରେ ବରଗଡ଼ରେ ରେଳ ମଧ୍ୟ କରିଥିଲେ, କିନ୍ତୁ ସେମାନଙ୍କର କୌଣସି ଫଳପ୍ରଦ ହେଇନାହିଁ। ବାରମ୍ବାର ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସେମାନଙ୍କର ଫଳ ପାଉନାହାନ୍ତି। ଦେଖିବାକୁ ଗଲେ ରାଜ୍ୟ ସରକାର 200 କୋଟି ଟଙ୍କା ଯୋଉ ଇନପୁଟ ସବସିଡି ଦେଇଛନ୍ତି, ତାହା ମଧ୍ୟ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାକୁ ନେଇକି ଚାଷୀ ମନରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଏବଂ ଦେଖନ୍ତୁ, ଯୋଉ ଫସଲ ବୀମା ପାଇନାହାନ୍ତି, ସେଥିପାଇଁ ଚାଷୀମାନେ ଏଯାବତ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସେମାନେ କହୁଛନ୍ତି କି ଯେ ଯେପର୍ଯ୍ୟନ୍ତ ତାଙ୍କ ଆକାଉଣ୍ଟକୁ ଇନପୁଟ ସବସିଡି ଟଙ୍କା ତା ସହିତ ଯୋଉ ଫସଲ ବୀମା ନ ପଡିଛି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିବେ। ତ ଦେଖିବାକୁ ଗଲେ ମାନେ ଯୋଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଉ ଛକିରେ ଚାଷୀ ଫସି ଯାଇଛନ୍ତି। ତ କହିବାକୁ ଗଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ହରଣ ଘରରେ ଚାଷୀ ପେଶି ହେଉଛନ୍ତି। ତ ଏହା ଭିତରେ ଦେଖିବାକୁ ଗଲେ ସମୟ ବି କହିବ କଣ କିଛି ହବ ସେ ନେଇକି। ଜ୍ୟୋତି ପ୍ରକାଶ।
ନିଶ୍ଚିତ ଭାବରେ ଯେ ଚାଷୀ ପ୍ରସଙ୍ଗ ଗୋଟିଏ ବଡ଼ ମୁଦ୍ଦା ହେଇକି ସାମ୍ନାକୁ ଆସିଛି, କିଏ କେଉଁ ଆଧାରରେ ଚାଷୀ ଭୋଟ ପାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ଆଲୋଚନା ପାଇଁ।